ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ସବୁଠୁ ସମ୍ବେଦନଶୀଳ ହେଉଛି ମାଲକାନଗିରି ଜିଲ୍ଲା, କାରଣ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାପରେ ପରେ ମାଲକାନଗିରି ଦେଇ ଯିବ। ଏବଂ ଆମେ ପୂର୍ବରୁ ଯେମିତି ସୂଚନା ଦେଖୁଥିଲେ କି ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି, ଆଉ କିଛି ସମୟ ପରେ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇବ। କାକିନାଡ଼ାରେ ସ୍ଥଳଭାଗ ଛୁଇଁବା ପାଇଁ ଯାଉଛି ବାତ୍ୟା ଏବଂ ବର୍ତ୍ତମାନର ତାଜା ଅପଡେଟ୍ ମୁତାବକ ଏବେ ମଧ୍ୟ କାକିନାଡ଼ା ସମୁଦ୍ର ଉପକୂଳଠାରୁ ଅର୍ଥାତ୍ ସ୍ଥଳଭାଗଠାରୁ ପ୍ରାୟତଃ 130 କିଲୋମିଟର ଦୂରରେ ରହିଛି ବାତ୍ୟା। କିନ୍ତୁ ଯେତେବେଳେ ପାଖାପାଖି 100 କିଲୋମିଟର ନିକଟତର ହୋଇଯିବ ତାପରେ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ବାତ୍ୟାର ଲ୍ୟାଣ୍ଡଫଲ୍ ସମୟରେ ଅତ୍ୟନ୍ତ ଭୟଙ୍କର ଚିତ୍ର ଦେଖିବା ପାଇଁ ମିଳିପାରେ, କାରଣ ସେ ସମୟରେ ପବନର ବେଗ ନିଶ୍ଚୟ ବଢ଼ିବ ଏବଂ ବର୍ଷା ମଧ୍ୟ ବଢ଼ିବ। ତେଣୁ ସ୍ଥାନୀୟ ଜନବସତି ଉପକୂଳରେ ରହୁଥିବା ଲୋକେ ବାତ୍ୟାର ସିଧାସଳଖ ପ୍ରଭାବ ଅନୁଭବ କରିବେ। ଏବଂ ଏବେ ମଧ୍ୟ ଆମେ ଦେଖୁଛେ କାକିନାଡ଼ାର ବିଭିନ୍ନ ଅଞ୍ଚଳ, ଖାସ କରିକି ମଛଲିପଟ୍ଟନମ, କଳିଙ୍ଗପଟ୍ଟନମ ଏସବୁ ଅଞ୍ଚଳରେ ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ। ସମୁଦ୍ରରେ ଢେଉର ପରିମାଣ ବଢ଼ୁଛି, ଢେଉର ଉଚ୍ଚତା ବଢ଼ୁଛି, ପବନର ବେଗ ବଢ଼ୁଛି, ବିଭିନ୍ନ ଜାଗାରେ ସମୁଦ୍ର ଆଗକୁ ମଧ୍ୟ ମାଡ଼ି ଆସିବାର ଚିତ୍ର ଆମେ ଦେଖୁଛେ। ଏପଟେ ଆମ ରାଜ୍ୟ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, ଖାସ କରିକି ଦକ୍ଷିଣ ଓଡ଼ିଶାର ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଉପରେ, ଯେଉଁ ସବୁ ଜିଲ୍ଲାକୁ ପୂର୍ବରୁ ଆଲର୍ଟ କରାଯାଇଛି ଏବଂ ସ୍ଥାନୀୟ ପ୍ରଶାସନ ପ୍ରତିଟି ସ୍ଥିତି ଉପରେ ନଜର ରଖିଛନ୍ତି। ଲୋକଙ୍କୁ କେମିତି ସ୍ଥାନାନ୍ତର କରାଯିବ, ସୁରକ୍ଷିତ କେମିତି ଧନଜୀବନର କରାଯିବ, ତାହା ହେଉଛି ପ୍ରଶାସନର ପ୍ରାଥମିକତା। ଏବଂ ଏସବୁ ଭିତରେ ଆଉ କିଛି ସମୟ ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏବଂ ପୂର୍ବ ନିର୍ଦ୍ଧାରିତ ସୂଚନା ବା ସମୟ ମୁତାବକ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। କଳିଙ୍ଗପାଟନମ ଏବଂ ମଛଲିପାଟନମ ମଝିରେ ଅର୍ଥାତ୍ କାକିନାଡ଼ା ନିକଟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ପୂର୍ବରୁ ଏ ହେଉଛି ଚିତ୍ର ଆମେ ଦେଖୁଥିଲେ, ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ଏବଂ ତା ସହିତ ସମୁଦ୍ର ଉପକୂଳରେ ମଧ୍ୟ ଆକାଶର ରଙ୍ଗ ଆଜି କିଛି ଭିନ୍ନ ରହିଛି। ସମୁଦ୍ର ଏବଂ ଦିଗ୍ବଳୟ ଚିହ୍ନିବା ଗୋଟିଏ ପ୍ରକାର ମୁସ୍କିଲ ହୋଇଛି। ତେଣୁ ଜନବସତି ଯେଉଁ ସବୁ ଅଞ୍ଚଳରେ ରହିଛି ସେମାନେ ମଧ୍ୟ ଅନେକ ଆଶଙ୍କାରେ ଅଛନ୍ତି। ଗୋଟିଏ ପଟେ ସମୁଦ୍ରର ପାଣି, ଅନ୍ୟପଟେ ବର୍ଷା ପାଣି କ'ଣ ପରିସ୍ଥିତି ସୃଷ୍ଟି କରିବ ଏ ଆଶଙ୍କା ଅନେକ ମାତ୍ରାରେ ରହିଛି।
ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମେ ଆଲୋଚନା କରିବା ବର୍ତ୍ତମାନର ଷ୍ଟାଟସ୍ କ'ଣ ରହିଛି, ସ୍ଥିତି କ'ଣ ରହିଛି। ବିଶ୍ୱଜିତ, ବର୍ତ୍ତମାନର ସ୍ଥିତିକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ ଏବଂ ଖୁବ୍ କେତେ ସମୟ ଭିତରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଯିବ?
ପ୍ରଥମତଃ ଆପଣ ଯଦି ବର୍ତ୍ତମାନ ଦେଖିବେ, ଆମର ଯୋଉ ବାତ୍ୟା ରହିଛି ମୋନ୍ଥା, ସେ ବର୍ତ୍ତମାନ ଆପଣଙ୍କର ଲ୍ୟାଣ୍ଡର ବହୁତ କ୍ଲୋଜ ଆସିଗଲାଣି ଏବଂ ଆଗାମୀ 2ରୁ 3, 1ରୁ 2 ଘଣ୍ଟା ଭିତରେ ଯଦି ଦେଖିବା ଲ୍ୟାଣ୍ଡଫଲ୍ ପ୍ରୋସେସ ବହୁତ ଜଲ୍ଦି ଷ୍ଟାର୍ଟ ହେଇପାରେ। ଏବଂ ଯାହା ପ୍ରଭାବରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ରାଜମୁଣ୍ଡ୍ରୀ ଏୟାରପୋର୍ଟ ଯୋଉ ରହିଛି ଆପଣଙ୍କର, ସେଠି ଆପଣଙ୍କର ସ୍ଥାୟୀ ପବନ ଯୋଉ ରହିଛି ସେଟା ପାଖାପାଖି 74 କିଲୋମିଟର ପ୍ରତି ଘଣ୍ଟାରେ ରେକର୍ଡ କରାଯାଇଛି ଏବଂ ତା ସହିତ ଝଟକା ପବନ ମଧ୍ୟ ସେଠି 80-85 ପର୍ଯ୍ୟନ୍ତ ଯିବାର ଆପଣଙ୍କ ନଜରରେ ଆସିଛି। କିନ୍ତୁ ଆପଣ ଯଦି ଦେଖିବେ କାକିନାଡା ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯଦି ବର୍ତ୍ତମାନ ପାଇଁ କୌଣସି ପ୍ରକାର ୱିଣ୍ଡ ସ୍ପିଡ ସେମିତି ରେକର୍ଡ କରାଯାଇନି, କିନ୍ତୁ ଆପଣଙ୍କର ବର୍ଷାର ପ୍ରଭାବ ଯଦି ଦେଖିବେ ଯୋଉ ରହିଛି ଆପଣଙ୍କର ବାତ୍ୟାର ଦକ୍ଷିଣ ପଶ୍ଚିମ ଭାଗ, ଯୋଉ ଆପଣଙ୍କର କୋନାସୀମା ଏବଂ ସଂଲଗ୍ନ ଯୋଉ ଦକ୍ଷିଣବର୍ତ୍ତୀ ଜିଲ୍ଲା, ସେ ଅଞ୍ଚଳରେ ଆପଣଙ୍କର ବେଶୀ ବର୍ଷାର ପ୍ରଭାବ ରହିଛି। ଯାହା ପ୍ରଭାବରେ ଆପଣ ଦେଖିବେ ଯଦି ଆମେ ଇନିସିଆଲି ଯୋଉ ପୂର୍ବାନୁମାନ ହଉଥିଲା ଆପଣଙ୍କର କାକିନାଡାରେ ଭଲ ବର୍ଷା ହବ, ଯଦିଓ କାକିନାଡାର ୱିଣ୍ଡ ସ୍ପିଡ ରହିବ ଆପଣଙ୍କର ଆଗାମୀ 1-2 ଘଣ୍ଟା ପରେ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରୋସେସ ଷ୍ଟାର୍ଟ ହବ, କିନ୍ତୁ ବେଶୀ ଯୋଉ ବର୍ଷାର ଏବଂ ୱିଣ୍ଡ ସ୍ପିଡ ର ପ୍ରଭାବ ଲାଗୁଛି କି ତା ଦକ୍ଷିଣ ପଶ୍ଚିମ ଭାଗରେ ରହିଛି, ଯୋଉଟା କି ଆପଣଙ୍କର ମଛଲିପଟ୍ଟନମ ହଉ କିମ୍ବା ଆପଣ
ହାଇଏଷ୍ଟ ୱିଣ୍ଡ ସ୍ପିଡ କେତେ ରହିପାରେ? ଲ୍ୟାଣ୍ଡଫଲ୍ ପ୍ରୋସେସ୍ ହେଉଛି କେତେ ସମୟ ଧରି ଚାଲିବ ଏବଂ ଟିକେ ଲ୍ୟାଣ୍ଡଫଲ୍ ଯୋଉ ପ୍ରୋସେସ୍ ଟିକେ ଡିଲେ ହେଇଗଲା କି?
ନାଇଁ, ଦେଖନ୍ତୁ, ଲ୍ୟାଣ୍ଡଫଲ୍ ପ୍ରୋସେସ ଯୋଉ ରହିଛି ଆମର ଡିଲେ ହେଇନି। ଆପଣ ଯଦି ଦେଖିବେ ବର୍ତ୍ତମାନ ଯୋଉ 5:30ର ବୁଲେଟିନ ଅଛି, ସେଥିରୁ ଆପଣ ଜଣାପଡୁଛି କି ଏହା 15 କିଲୋମିଟର ବେଗରେ ଅଗ୍ରସର କରୁଥିଲା ଏବଂ 50 କିଲୋମିଟର ଦୂରରେ ଆପଣଙ୍କର ସାଉଥ ସାଉଥ ଇଷ୍ଟରେ ଆପଣଙ୍କର ମଛଲିପଟ୍ଟନମରେ ଅବସ୍ଥିତ ଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ସେ କୋଷ୍ଟର ବହୁତ ପାଖକୁ ଆସିଲାଣି, ପାଖାପାଖି 30ରୁ 40 କିଲୋମିଟର ଦୂରରେ ହିଁ ମାତ୍ର ଅଛି। ଆପଣ ଯେକୌଣସି ମୁହୂର୍ତ୍ତରେ ଆପଣଙ୍କର ଯୋଉ ରହିଛି ଲ୍ୟାଣ୍ଡଫଲ୍ ପ୍ରୋସେସ ଷ୍ଟାର୍ଟ ହେଇପାରେ। କିନ୍ତୁ ଆପଣ ମେନଲି ରହୁଛି ଯୋଉ ଆମର ସୂଚନା କି 7ଟା 8ଟା ଭିତରେ, ବର୍ତ୍ତମାନ ତ 6:50 ହେଲାଣି, 8ଟା 8:30 ଭିତରେ ହିଁ ଆପଣ ଲ୍ୟାଣ୍ଡଫଲ୍ ପ୍ରୋସେସ ଷ୍ଟାର୍ଟ ହେଇଯିବ। ଏବଂ ଲ୍ୟାଣ୍ଡଫଲ୍ ପ୍ରୋସେସ ଯେହେତୁ ଆପଣ ଯଦି ଦେଖିବେ ତାର I ଏତେ ନାହିଁ ଏବଂ ସେଣ୍ଟର ବହୁତ ଡିସଅର୍ଗାନାଇଜ ହେଇକି ଅଛି, ଆମେ କହିପାରିବା ଆଗାମୀ ଯେତେବେଳେ 8:30 ଭିତରେ ଆପଣ ଲ୍ୟାଣ୍ଡଫଲ୍ ପ୍ରୋସେସ ଷ୍ଟାର୍ଟ ହଉଛି, ତାକୁ ଆଉ 2ରୁ 3 ଘଣ୍ଟା ଲାଗିବ ଟୋଟାଲ ଲ୍ୟାଣ୍ଡଫଲ୍ ପ୍ରୋସେସ କମ୍ପ୍ଲିଟ ହେବା ପାଇଁ। ଆମେ କହିପାରିବା ଟୋଟାଲି ରୂପେ ମଧ୍ୟରାତ୍ରି ବେଳକୁ ଆପଣଙ୍କ ଲ୍ୟାଣ୍ଡଫଲ୍ ପ୍ରୋସେସ ଯୋଉ ରହିଛି ସେଟା କମ୍ପ୍ଲିଟ ହେବା ସହିତ ଆପଣଙ୍କର ଯୋଉ ରହିଛି ବର୍ଷାର ତୀବ୍ରତା ଧୀରେ ଧୀରେ ଆପଣଙ୍କର
ବିଶ୍ୱଜିତ, ଜାଣିବାକୁ ଚାହିଁବୁ ଲ୍ୟାଣ୍ଡଫଲ୍ ପୂର୍ବରୁ ବାତ୍ୟା ଦୁର୍ବଳ ହୋଇବାର ସମ୍ଭାବନା ରହିଛି କି?
ନାଇଁ, ବର୍ତ୍ତମାନ ଆଜି ଆପଣ ଦେଖିବେ ସିଷ୍ଟମଟି ଏତେ ତ ଦୁର୍ବଳ ହେଇନାହିଁ, କାରଣ ସକାଳ ସମୟରେ ଆପଣଙ୍କର ବହୁତ ରାପିଡ ଟିକେ ଜଲ୍ଦି ଇଣ୍ଟେନସିଫିକେସନ କରିଥିଲା। କାରଣ ଆପଣ ଯଦି ରାତିର ଗତକାଲି ଯୋଉ ରାତିରେ କନଭେକ୍ସନ ଥିଲା ଏବଂ ବାୟୁର ଯୋଉ ଆପଣଙ୍କର ବାଦଲ ଘନତ୍ୱ ଥିଲା ସେଟା ଏତେ ଅଧିକ ନଥିଲା, କିନ୍ତୁ ସକାଳ ସମୟ ଯଦି ଦେଖିବେ ବହୁତ ଭଲ ଗୋଟେ କ୍ଲାଉଡ ମାସ୍ ସଂଗଠିତ ହେଇଥିଲା ଏବଂ ତାର ଦକ୍ଷିଣ ପଶ୍ଚିମ ଭାଗକୁ ଢଳିକି ରହିଥିଲା।
କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଆମର ଯୋଉ ରହିଛି ଆପଣ ଲ୍ୟାଣ୍ଡଫଲ୍ ପ୍ରୋସେସ ଜଲ୍ଦି ଷ୍ଟାର୍ଟ ହବ। ଆମେ କହିବା ଡିଲେ ହବ ନାହିଁ କିମ୍ବା ୱିକ୍ ଏତେ ହବ ନାହିଁ। ଏଇ ଯୋଉ ଆପଣଙ୍କର ପୂର୍ବାନୁମାନ ରହିଥିଲା, କାରଣ
ଅର୍ଥାତ୍ ଯାହା ପୂର୍ବାନୁମାନ କରାଯାଇଥିଲା ଆଇଏମଡି ପକ୍ଷରୁ ତାହା ହେବାକୁ ଯାଉଛି ଏବଂ ୱିକ୍ ହେବନି, ଦୁର୍ବଳ ହେବନି, କିନ୍ତୁ ଓଡ଼ିଶାରେ ବଡ଼ ପ୍ରଭାବ, ବର୍ଷା, ଭୂସ୍ଖଳନ ମଧ୍ୟ ହେଲାଣି। ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ହେବ। କିନ୍ତୁ ଦର୍ଶକ ବନ୍ଧୁ, ମୋନ୍ଥା ସବୁଠି ସାରା ଓଡ଼ିଶା କାହିଁକି ଆନ୍ଧ୍ରପ୍ରଦେଶରେ ମୋନ୍ଥାକୁ ନେଇକି ଚର୍ଚ୍ଚା ହେଉଛି। ତ ଆପଣ ଜାଣନ୍ତି ମୋନ୍ଥା ହେଉଛି ଗୋଟେ ସୁଗନ୍ଧିତ ଫୁଲ, କିନ୍ତୁ କାମ ଦେଖନ୍ତୁ ଏକଦମ କଣ୍ଟା ପରି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବାତ୍ୟାର ନାଁଟି ଯେମିତି ଫୁଲ ପରି ହେଉଛି, ତା କାମ ଏକଦମ କଣ୍ଟା ପରି ଏବଂ ପ୍ରଭାବ ମଧ୍ୟ ଦେଖାଇଲାଣି। ସୁ ସୁ ଗର୍ଜନ କରି ସ୍ଥଳଭାଗକୁ ମାଡ଼ି ଆସୁଛି ସମୁଦ୍ର ଏବଂ ତା ସହିତ ପ୍ରବଳ ବର୍ଷା ଓଡ଼ିଶାରେ ମଧ୍ୟ ହେଲାଣି। ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଦେଖନ୍ତୁ ସମୁଦ୍ର କୋଉଭଳି ଭାବରେ ଭୟଙ୍କର ରୂପ ଧାରଣ କରିଛି। ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଆସୁଛି, ଅନେକ ସ୍ଥାନରେ ଗଛ ମଧ୍ୟ ଭାଙ୍ଗି ପଡ଼ିଲାଣି, ବିଦ୍ୟୁତ ତାର ଛିଡ଼ି ପଡ଼ିଲାଣି, ଅନେକ ଘର ମଧ୍ୟ ଭାଙ୍ଗି ଯାଇଛି। ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ସେଇ ଭିଜୁଆଲ ଦେଖାଉଛୁ, ସମୁଦ୍ର ବର୍ତ୍ତମାନ କୋଉଭଳି ରୂପ ଧାରଣ କରିଛି ଏବଂ ତା ସହିତ ପବନର ଗତି ମଧ୍ୟ ବଢ଼ିଲାଣି, ଯେହେତୁ ଆଉ କିଛି ସମୟ ପରେ, କିଛି ଘଣ୍ଟା ପରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଇଏ ହେଉଛି କାକିନାଡ଼ାର ଦୃଶ୍ୟ, ସମୁଦ୍ରର ଦୃଶ୍ୟ। ସମୁଦ୍ରରେ ବର୍ତ୍ତମାନ କୋଉଭଳି ଭୟଙ୍କର ରୂପ ଧାରଣ କରିଛି, ସମୁଦ୍ର କୋଉଭଳି ଭାବରେ ଅଶାନ୍ତ ରହିଛି, ତା ସହିତ ସମୁଦ୍ରରେ କେମିତି ଉଚ୍ଚ ଉଚ୍ଚ ଜୁଆର ଆସୁଛି, ଦର୍ଶକ ବନ୍ଧୁ ଏ ଭିଜୁଆଲ ହିଁ ସ୍ପଷ୍ଟ କରୁଛି।
ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଅଗ୍ରସର ହେଉଛି ବାତ୍ୟା ମୋନ୍ଥା ଏବଂ ସମୁଦ୍ରରେ ଯେମିତି ଭାବରେ ସ୍ଥିତି ଅଛି ଏବଂ ହଲଚଲ ଅଛି, ଆପଣ କୂଳରେ ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। କାକିନାଡ଼ାରେ ସମୁଦ୍ର କୂଳବର୍ତ୍ତୀ ଯେଉଁ ସବୁ ଅଞ୍ଚଳ ଅଛି, ସେ ସବୁ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇ ସାରିଛି। ବିଶାଖାପାଟଣାରେ ବି ବାତ୍ୟାର ପ୍ରଭାବ ପରିଲକ୍ଷିତ ହେଲାଣି, ଲଗାଣ ବର୍ଷା ଜାରି ରହିଛି। ଅନ୍ୟପକ୍ଷରେ କାକିନାଡ଼ାରେ ମଧ୍ୟ ତୁହାକୁ ତୁହା ବର୍ଷା ହେଉଛି, ତା ସହିତ ପବନର ବେଗ ମଧ୍ୟ ବଢୁଥିବା ନଜରକୁ ଆସିଛି। ଯେଉଁପରି ଭାବରେ ଲ୍ୟାଣ୍ଡଫଲ୍ ପୂର୍ବରୁ ବାତ୍ୟାର ତାଣ୍ଡବ ଦେଖିବାକୁ ମିଳିଛି ସ୍ଥଳଭାଗରେ, ଝଟକା ପବନ ସହ ଉଚ୍ଚ ଜୁଆର ଉଠୁଛି, ପାଖାପାଖି 15ରୁ 20 ଫୁଟ ଉଚ୍ଚର ଜୁଆର ଉଠୁଛି। କାକିନାଡ଼ାରେ ବାତ୍ୟାର ଜୋରଦାର ପ୍ରଭାବ ସ୍ଥଳଭାଗରେ ପରିଲକ୍ଷିତ ହେଲାଣି। ବହୁ ରାସ୍ତା ଏମିତି ଅଛି ଯାହାକି ସମୁଦ୍ରର ଆଁ ଭିତରେ ଲୀନ ହୋଇଯାଇଛି। ରାସ୍ତାରେ ଦିଆଯାଇଥିବା ପଥର ପ୍ୟାକିଂ ମଧ୍ୟ ନଷ୍ଟ ହୋଇଗଲାଣି। ଅନ୍ୟପକ୍ଷରେ ଯେଉଁ ସବୁ ଘର ସମୁଦ୍ର କୂଳରେ ଥିଲା, ସମୁଦ୍ର ପାଖାପାଖି 400-500 ମିଟର ଦୂରରେ ଥିଲା, ସେ ସବୁ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ସେମାନେ ସୁରକ୍ଷିତ ଅଛନ୍ତି। କିନ୍ତୁ ସେ ଘରଗୁଡ଼ିକ ବର୍ତ୍ତମାନ ସମୁଦ୍ରର ଆଁ ଭିତରେ ଲୀନ ହେବାକୁ ବସିଲାଣି। ବାତ୍ୟାର ଜୋରଦାର ପ୍ରଭାବ ବର୍ତ୍ତମାନ କାକିନାଡ଼ାରେ ପରିଲକ୍ଷିତ ହେଲାଣି।
ବାତ୍ୟା ମୋନ୍ଥା ଲ୍ୟାଣ୍ଡ କରିବା ପୂର୍ବରୁ, ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ କାକିନାଡ଼ା ସମୁଦ୍ର ଉପକୂଳର ସ୍ଥିତି ଏମିତି କିଛି ଅଛି। ଯେଉଁ ପଥର ବନ୍ଧ ଗୁଡ଼ିକ ରଖାଯାଇଥିଲା, ସେ ପଥର ବନ୍ଧ ଗୁଡ଼ିକକୁ ପାର କରି, ଆର ପାର କରିକି ସମୁଦ୍ର ପାଣି ଧୀରେ ଧୀରେ କରିକି କୂଳକୁ ଆସୁଛି। ବଡ଼ ବଡ଼ ଲହରୀ ଆପଣ ଦେଖିପାରୁଥିବେ ଏବଂ ଲହରୀ ସହିତ ସମୁଦ୍ରର ପାଣି ସିଧାସଳଖ କୋଷ୍ଟକୁ ହିଟ୍ କରୁଛି, ମାଡ଼ କରୁଛି। ଏବଂ ଏ ସ୍ଥିତି ଏବେ ତ କିଛି ନୁହେଁ, ଆଗକୁ ଯେଉଁ ସ୍ଥିତି ଉତ୍ପନ୍ନ ହେବାକୁ ଯାଉଛି, ଅର୍ଥାତ୍ ଆଜି ରାତି ଏବଂ ସନ୍ଧ୍ୟା ପରଠାରୁ ଯେଉଁ ପ୍ରୋସେସ୍ ଆରମ୍ଭ ହେବ, ତାହା ନିହାତି ଭାବେ ଭୟାନକ ହେବ ଏବଂ ଚିତ୍ର ବହୁତ କହିବା ଯେ ସେତେବେଳକୁ ବିଗିଡ଼ିବ। ଏବଂ ତାର ମୁକାବିଲା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା କରିସାରିଛି। ଏବଂ ଏବେ ଯେଉଁ ଚିତ୍ର ରହିଛି, ବର୍ଷା ଆକାଶରେ ନାହିଁ ସତ, କିନ୍ତୁ ସମୁଦ୍ରର ଅଶାନ୍ତ ଚିତ୍ର ସମସ୍ତଙ୍କୁ ବ୍ୟଥିତ ଏବଂ ଚିନ୍ତିତ କରୁଛି। କାରଣ ଯଦି ଏବେଠାରୁ ଏତିକି ବେଗରେ ପବନ ସମୁଦ୍ର କୂଳରେ ବହୁଛି ଏବଂ ସମୁଦ୍ର ପାଣି ଯଦି କୂଳକୁ ଆସୁଛି, ଯେଉଁ ସମୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ସେ ସମୟରେ ଚିତ୍ର କେମିତି ହେବ ଆପଣମାନେ ନିଜେ ଚିନ୍ତା କରିପାରୁଥିବେ। ଇଏ ହେଉଛି କାକିନାଡ଼ା।
Enough said. Let's end talk.